Welcome to Anamasti.
Hello friends, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଦେଖୁନ୍, ଏଇଟା ନା ଘରକେ ଗିଫ୍ଟରେ ଆସିଛେ ଏଇଟା ମିଠା ଜଣଙ୍କର। ଏଇଟା ଆନାର ବାପାର ତାଙ୍କର ଅଫିସର ଷ୍ଟାଫ୍ର ଜଣଙ୍କର ବାହାଘର ଥିଲା, ତ ସେ ଏଇଟା ଦେଇଛନ୍ ରିଟର୍ନ ଗିଫ୍ଟ। ତ ଏଇଟା ରସଗୋଲା ଆନା ଆସିଗଲା। ଦେଖୁନ୍ ଦେଖୁନ୍, ସେ ଦେଖିଦେବା କି ତାର୍ କରିଆ ପକେଇଦେଲା। ଦେଖୁନ୍, ଖାଇବାର୍ ଲାଗି ସେ ଆଉ ଧୈର୍ଯ୍ୟ ଧରି ବି ନାଇଁ ପାରେ। ଦେଖୁନ୍। ଦେଖୁନ୍, ଆନାକେ ଏଟା ମୁଇଁ ପଚରଉଛେଁ କେନ୍ତା ଲାଗୁଛେ ବୋଲି ବେଲେ ଭଲ୍ ଲାଗୁଛେ, ଲାଇକ୍ ବୋଲଛେ ଏଟା। ବୟମାନେ ତ ମତେ ଛାଡ଼ିକିରି ହିଁ ଖାଇଦେସନ୍।
ତୁଇ ଏତ୍କି ଖା। ଆନା ରେ।
ଆଉ ଜିନିଷ ଦେଖିବା।
ହୁଁ।
ତ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସେୟାର କରିଦଉନ୍, ତଲେ ଥିବା ବେଲ୍ ଆଇକନ୍।
ଆରେ ବାପରେ, ମ୍ୟାଚିଂ ମ୍ୟାଚିଂ। ଆଚ୍ଛା, ଯେ ହେତେ ଖା, ଛୁଆମାନେ ହେତେ ଖାଏସନ୍, କୁନୁ ହେଇଥିଲେ ଜହ ମିଠା ନା ଖାନ୍।
ଆଉ ମୋର୍ ନାଇଟିର ସେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ୍ ଅଛେ, ତ ମ୍ୟାଚିଂ ମ୍ୟାଚିଂ କହୁଛେ।
ହୁଁ। ଭଲ ଲାଗୁଛେ।
ଚାଲୁନ୍, ଆଜି ଗୋଟେ ରେସିପିଟେ ସେୟାର କରମି, ଚିକେନ୍ କଷା। ଚାଲୁନ୍ ଫେର୍ ଦେଖମା। ଦେଖୁନ୍, ଏ ଜାଗାରେ ମୁଇଁ ନେଇଯାଇଛେଁ କଡ଼େଇ। କଡ଼େଇ ଗରମ ହେଲା ପରେ ଏ ଜାଗାରେ ମୁଇଁ ସୋରଷୋ ତେଲ ନେଇଛେଁ। ଦେଖୁନ୍, ନନଭେଜରେ ନା ସୋରଷୋ ତେଲ ଦେଲେ ଟିକେ ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। ତ ସୋରଷୋ ତେଲ ମୁଇଁ ଦେଇ ଦେଇଛେଁ, ଏଇଟା 3ରୁ 4 ଚାମଚ ହେବା। ଆପଣମାନେ କେତେ ବନଉଛନ୍ ତାର୍ କ୍ୱାଣ୍ଟିଟି ଦେଖିକିରି ହିଁ କମ୍ ବେଶୀ କରିନେବେ। ସୋରଷୋ ତେଲଟା ଟିକେ ଧୂଆଁ ହେବାର୍କେ ଦେବେ, ନହେଲେ ତାର୍ କଞ୍ଚା ସ୍ମେଲଟା ରହିଯାଏସି। ତାରପରେ ଦେଖୁନ୍, ଏ ଜାଗାରେ ପିଆଜ ମୁଇଁ ପକେଇଦେଲି। ଏଇଟା ଦୁଇଟା ପିଆଜ ମୁଇଁ ନେଇଛେଁ, ସେଇଟାକେ ଭାଜି ହେବାର୍କେ ଦେମି। ଭଲସେ ପୁରା ଭାଜିଦେଲି ଲାଲ କରି ପିଆଜଟା। ଦେଖୁନ୍, ଏବେ ନା ଏ ଜାଗାରେ ହଳଦୀ, ରେଡ଼୍ ଚିଲି ପାଉଡ଼ର ଏଇଟା ପକେଇକି ଭଲସେ ମିଶେଇଦେମି, ତ କଲର୍ଟା ବହୁତ ବଢ଼ିଆ ଆସ୍ବା। ତ ଏବେ ପକେଇଦେମି ଗୋଟେ ମସଲା। ଏଇଟା ଗୋଟେ ମସଲା ଆମେ ବାଟିଛେ। ନର୍ମାଲି ଘରେ ଅଦା, ଲେସୁନ, ପିଆଜ ଆଉ ଜିରାର ମସଲାଟେ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ପେଷ୍ଟ ବନେଇଥିଲି, ସେଇଟାକେ ହିଁ ଏଇଟା ପକଉଛେଁ। 4ରୁ 5 ଚାମଚ, ଏଇଟା ବି ବଡ଼ 4ରୁ 5 6 ଚାମଚ ହେନ୍ତା ଭଳିଆ ବଡ଼ ଚାମଚ ଟିକେ ସେଇଟା ପକଉଛେଁ। କେତେ ନେବେ ସେ ଅନୁସାରେ ପକାବେ ଆଉ। ତ ମସଲାଟା ଭଲସେ କଷି ହେବାର୍କେ ଦେମି। ଏ ଜାଗାରେ କଷିଦେମି ମସଲାଟା। ମସଲା କଷି ହେଲା ପରେ ଆପଣମାନେ ଜାନିଯିବେ ଯେ ସାଇଡ଼୍ ସାଇଡ଼୍ରୁ ଦେଖୁନ୍ ଛାଡ଼ିଦେଲାନ, ତେଲଟା ବାହାରି ଯାଇଛେ, ତ ମସଲାଟା କଷି ହେଇଗଲା ଭଲସେ। ତ ଏବେ ମୁଇଁ ପକେଇଦେମି ଚିକେନ୍। ଚିକେନ୍ ପକେଇକି ଭଲସେ ଏଇଟାକେ ମିଶେଇଦେମି ମସଲାରେ, ଯେନ୍ତା ଭଲସେ ମିଶିଯିବା। ଭଲସେ ଏଇଟା ମିଶାଲା ପରେ ଏବେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି, ଯେନ୍ତା କି ନୁନ୍ ଦେଇଦେଲେ ନା ଚିକେନ୍ର ପାଏନ୍ଟା ଟିକେ ଟାଇମ୍ ପରେ ତାପରେ ପାଏନ୍ଟା ବାହାରିଯିବା। ତ ମୁଇଁ ଏ ଜାଗାରେ ନୁନ୍ ଦେଇଦେଲି। ତ ଏଇଟା କଭର୍ କରିକି ଛାଡ଼ିଦେମି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ। ତ ଦେଖୁନ୍, ଏବେ ପାନି ଟିକେ ଟିକେ ବାହାରି ଗଲାନ ଚିକେନ୍ରୁ। ତ ଏଇଟା ଚିକେନ୍ ଦେଖୁନ୍, ଭଲସେ ଏଇଟା କଷି ହଉଛେ। ତ ଏଇ ଜାଗାରେ ଦେଖୁନ୍, ମୁଇଁ ଏଇଟା କଞ୍ଚା ମିର୍ଚା ସେଇଟା ଟିକେ ଟିକେ କଟ୍ ଲଗେଇଛେ ମୁଇଁ, ଫାଲ୍ କରିକି ନାଇଁ ପକାବା, ରାହନା ଖାଇବା। ଆଉ ଏଇଟା ଗୋଟା ଲେସୁନ୍ ଆଉ ଏଇଟା ଧନିଆ ପତରର ତାର୍ ନଡ଼ା ମାନେ ସେଇଟାକେ ପକେଇକି ମିଶେଇଦେମି। ଆପଣମାନେ ଯଦି ବେଶୀ ଟିକେ ରାଗ ପସନ୍ଦ, ତ ମିର୍ଚାଟା କାଟିକିରି ବି ପକେଇ ପାରବେ, ମୁଇଁ ଗୋଟା ହିଁ ପକଉଛେଁ। ତ ଏଇଟା କଭର୍ କରିକି ପୁରା 15ରୁ 20 ମିନିଟ୍ ମୁଇଁ ଛାଡ଼ିଦେମି ପୁରା ଲୋ ଫ୍ଲେମ୍ରେ। ଦେଖୁନ୍, ଏବେ କେତେ ବଢ଼ିଆ ଲାଗୁଛେ। ଫ୍ଲେମ୍ଟା ଦେଖୁନ୍, ଲୋ କରିଥିଲି, ଟିକେ ହାଇରେ ରଖିଲି। ଏବେ ଭଲସେ ପୁରା ଆମର ଚିକେନ୍ କଷି ହେଇଗଲାନ। ମୁଇଁ ଏତ୍କିରି ହିଁ ରଖ୍ମି। ତ ଇ ଜାଗାରେ ନା ଲାଷ୍ଟ ଟାଇମ୍କେ ଚିକେନ୍ ମସଲା ଏଇଟା ଗୋଟେ ଚାମଚ ଭଳିଆ ଦେଇଦେବେ। ଚିକେନ୍ ମସଲା ଦେଇଦେଲେ ନା ତାର୍ ସ୍ମେଲ୍ଟା, ଫ୍ଲେଭର୍ଟା ବହୁତ ବଢ଼ିଆ ଆଏସି। ତ ଏଇଟା ଦେଇକି ବାସ୍ ଆଉ 2ରୁ 3 ମିନିଟ୍ ହେବାର୍କେ ଦେମି। ତାରପରେ ରେଡ଼ି ହେଇଗଲା ଚିକେନ୍ କଷା। ତ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରିକିରି ଇନୁ ହିଁ ଏଣ୍ଡ କରୁଛେଁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ରହିଲି, ବାଏ ବାଏ।